ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ପ୍ରତିନିଧି ଚିତ୍ତରଞ୍ଜନ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ବର୍ତ୍ତମାନ ସ୍ଥିତି କ'ଣ, ଆଉ କେତେ ସମୟ ପରେ ପହଣ୍ଡି ଆରମ୍ଭ ହେବ ଏବଂ ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ସେ ପ୍ରତୀକ୍ଷାର ଅନ୍ତ କେବେ ଘଟିବ। ଚିତ୍ତରଞ୍ଜନ।
ଏ ପ୍ରତୀକ୍ଷାର ଅନ୍ତ ଘଟିବ ଭକ୍ତର ଆବେଗରେ, ଏ ପ୍ରତୀକ୍ଷାର ଅନ୍ତ ଘଟିବ ତା ହୃଦୟର ସମର୍ପଣରେ, ଏ ପ୍ରତୀକ୍ଷାର ଅନ୍ତ ଘଟିବ ପ୍ରଭୁଙ୍କ ପ୍ରତି ଯୋଉ ଅଶ୍ରୁରେ। କାରଣ ଭକ୍ତ ବ୍ୟାକୁଳ ବଡ଼ଦାଣ୍ଡରେ, ଭକ୍ତର ବ୍ୟାକୁଳତାରେ ସେପଟେ ଭଗବାନ ବି ପାଗଳ ତା ଭକ୍ତକୁ ଦେଖିବା ପାଇଁ। କାରଣ ଉଭୟ ଉଭୟ ପରିପୂରକ। କାରଣ ଇଏ କେବଳ ଭକ୍ତ ଏକ ପାଖିଆ ହିଁ ମାନେ ତାଙ୍କୁ ଭଗବାନଙ୍କୁ ନିବେଦନ କରୁନାହାନ୍ତି, କାରଣ ସେପଟେ ଭଗବାନ ବି ପାଗଳ ହେଲେଣି ତା ଭକ୍ତକୁ ବଡ଼ଦାଣ୍ଡରେ ଦେଖିବା ପାଇଁ। କାରଣ ସେ ଭକ୍ତ ଆଉ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ଆଉ କିଛି କ୍ଷଣ ବାକି। ବଡ଼ଦାଣ୍ଡରେ ଭକ୍ତ ପାଗଳ, କିଏ କୋଉ ଭାବରେ, କିଏ ନୈବେଦ୍ୟ ଦେଇ, କିଏ ଦୀପ ଅର୍ପଣ କରି, ନୈବେଦ୍ୟରେ ଅର୍ପଣ କରି ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି, ତୁମେ ଚାଲି ଆସ, ତୁମେ ଚାଲି ଆସ, ତୁମେ ଚାଲି ଆସ ସ୍ନାନ ମଣ୍ଡପକୁ। ଆଉ କିଏ ଅର୍ପଣ କରୁଛନ୍ତି ଆଖିର ଲୁହରେ ଯେ ପ୍ରଭୁ କେତେ ସମୟ ପରେ ତୁମେ ଦେବ ଦର୍ଶନ। କିଏ କୋଉ ରୂପରେ, କିଏ କୋଉ ଭାବରେ, କିଏ କୋଉ ମାଧ୍ୟମରେ ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି ଯେ ପ୍ରଭୁଙ୍କର ଏ ଚାରି ନେତ୍ରର, ଏ ଚାରି ଆଖିର ମିଳନ ପାଇଁ। କାରଣ ସେଇଥିପାଇଁ ତ ଭକ୍ତର ପାଗଳ, ଭକ୍ତର ଯୋଉ ପାଗଳାମି ତାହା କେବଳ ବଡ଼ଦାଣ୍ଡରେ ଦେଖିବାକୁ ମିଳେ। ଜଣେ ଯୁବ ଭକ୍ତ ବଡ଼ଦାଣ୍ଡରେ କରପତ୍ର ଯୋଡ଼ି, ହାତ ଯୋଡ଼ି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି ଯେ ପ୍ରଭୁ, ଯେ ତୁମେ କେତେବେଳେ ଦର୍ଶନ ଦେବ, ମୋ ପାଖରେ ସାମର୍ଥ୍ୟ ନାହିଁ ଯେ ତୁମର ଭିଭିଆଇପି ଟିକେଟ କରି ମୁଁ ଭିତରକୁ ଯାଇ ଦର୍ଶନ କରିପାରିବି, ମୋ ପାଖରେ ସାମର୍ଥ୍ୟ ନାହିଁ ଯେ ବାହୁବଳ ନାହିଁ ମୁଁ କାହାକୁ କହି ତା ଭିତରେ ତୁମର ଦର୍ଶନ କରିପାରିବି। ଏଇ ବଡ଼ଦାଣ୍ଡରେ କରପତ୍ର ଯୋଡ଼ି ତୁମକୁ ଅପେକ୍ଷା କରିଛି ତୁମର ଦର୍ଶନ ପାଇଁ। କଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ପୁରୀ ଶ୍ରୀକ୍ଷେତ୍ର ଧାମରେ ରହୁଛି, କିନ୍ତୁ ପାରମାଣିକ ଟିକେଟରୁ ଯଦିଓ ଆମେ ବଞ୍ଚିତ ହେଇଛୁ ବା ପାଇନାହୁଁ, କିନ୍ତୁ ପ୍ରଭୁ ତ ଭକ୍ତ ବତ୍ସଳ ନା।
ତେଣୁ ହାତ ଯୋଡ଼ି ଆପଣ କରପତ୍ର ଯୋଡ଼ି ସିଂହ ଦ୍ୱାର ଏକ ମୁଖରେ ଅନେଇ ରହିଛନ୍ତି, କାହାକୁ ଅନଉଛନ୍ତି, କଣ ଡାକୁଛନ୍ତି, କଣ କହୁଛନ୍ତି ଆପଣ?
ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭକ୍ତ ବତ୍ସଳ ସଦା ସର୍ବଦା ଅପେକ୍ଷିତ ଏବଂ ଅପେକ୍ଷା କରି ରହିବ। ପାରମାଣିକ ଟିକେଟ ମିଳିଲାନି, ଭିତରକୁ ଯିବାର କୌଣସି ନଥିଲେ ମଧ୍ୟ ମନର ଯୋଉ ଭକ୍ତି ସେଇଟାରେ ଆମେ ଏଇ ବାହାରେ ରହିଛୁ। ପ୍ରଭୁ ଆସିଲେ ଆଜି କେମିତି ଦର୍ଶନ କରିବୁ ଏବଂ ଆଜିରୁ ଯୋଉ 21 ଦିନ ଯୋଉ ରହିବେ ଅଣସର ଘରେ ତାକୁ ଆଉ ପାଇବୁ ନାହିଁ, ସେଥିପାଇଁ ଆମେ ଆଜି ଅପେକ୍ଷିତ ଏବଂ ଅପେକ୍ଷା
ଦର୍ଶନ ପାଇବେ ନାହିଁ ବୋଲି କଣ୍ଠ ରୁଦ୍ଧ ହୋଇଯାଇଛି ଆପଣଙ୍କର, ଆଖିରେ ଅଶ୍ରୁ ଆସିଯାଉଛି। ଆମେ କେବଳ ଭାବୁ ପରିଣତି ବୟସରେ ଯେଉଁମାନେ ପହଞ୍ଚୁଛନ୍ତି ସଂସାରର ମୋହ ତୁଟି ଯାଇଛି ସେଇମାନଙ୍କ ଆଖିରେ ଅଶ୍ରୁ, କିନ୍ତୁ ଆପଣ ତ ଯୁବକ, ଆପଣଙ୍କ ଆଖିରେ ବି ଅଶ୍ରୁ, ଆପଣଙ୍କ ତା ପ୍ରେମରେ ପାଗଳ।
ପ୍ରତିଦିନ ଦର୍ଶନ କଲେ ମଧ୍ୟ ଆଜିଠୁ ଯୋଉ ଅଲାରନାଥ ଦର୍ଶନ ମିଳିବ, କିନ୍ତୁ ଆଜିଠୁ ଏହି ଦର୍ଶନ ମିଳିବ ନାହିଁ, ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ସେଥିପାଇଁ ଆମେ ଆସିଥିଲୁ ଭୋର ଭୋର ଦର୍ଶନ କରିବା ପାଇଁ। ତେଣୁ ଆମେ ଅପେକ୍ଷା କରି ରହିଛୁ ପ୍ରଭୁ ଚକାଡୋଳା କେତେବେଳେ ରତ୍ନ ମାନେ ସ୍ନାନ ମଣ୍ଡପକୁ ଆସିବେ, ଆମେ ଟିକେ ଦର୍ଶନ କରି ବିମୋହିତ ହେବୁ ଏବଂ ପ୍ରଭୁଙ୍କ ଦର୍ଶନ କରି ଶରଣାଗତ ହେଇ ଦର୍ଶନ କରିବୁ। ଏହା ହିଁ ମୋର।
ଏଇ ହଉଛି ସେଇ ଭକ୍ତର ଆବେଦନ, ଏଇ ହଉଛି ସେଇ ଭକ୍ତର ସମର୍ପଣ। ଏଇ ଭକ୍ତିରେ ତ ମହାପ୍ରଭୁ ଟାଣି ହୋଇ ଆସିଯିବେ ସେ ତାଙ୍କର ଯୋଉ ସ୍ନାନ ମଣ୍ଡପକୁ। ଆପଣ ଦେଖିପାରୁଥିବେ ସେପଟେ ଆମେ ଆଉ ଦେଖୁଥିଲୁ ଭକ୍ତଙ୍କର ଯୋଉ ପାଗଳାମି, ଯୋଉ ନାମ ସଂକୀର୍ତ୍ତନ କରି ସେମାନେ ମହାପ୍ରଭୁଙ୍କୁ ଆବାହନ କରୁଥିଲେ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପତିତ ପାବନଙ୍କ ସମ୍ମୁଖରେ ଭକ୍ତ କିଭଳି ପାଗଳ ଭାବରେ ଅପେକ୍ଷା କରିଛନ୍ତି ଏ ଚାରି ନେତ୍ରର ଚାରି ଚକ୍ଷୁର ମିଳନ, ମହାପ୍ରଭୁଙ୍କୁ ଏ ଚର୍ମ ଚକ୍ଷୁର ଦର୍ଶନ। ଏ ଚର୍ମ ଚକ୍ଷୁ ଦର୍ଶନରେ ଅନେକ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯୋଉ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ସେଇ ଭକ୍ତଙ୍କର ଯୋଉ ଆବାହନ, ଯୋଉ ମହାପ୍ରଭୁଙ୍କର କିଏ କୋଉ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ଆପଣ କୋଉଠୁ ଆସିଛନ୍ତି?
ଆମେ ଏଇଟା ସମ୍ବଲପୁର ଜିଲ୍ଲା ଆଉ ରେଙ୍ଗାଲପାଲି ଗ୍ରାମ। କାଲିଠାରୁ ଆସିଲୁଣ ଦର୍ଶନ ଟିକେ କରିବା ପାଇଁ, ହେଲେ ଦର୍ଶନ କରିପାରୁନାହିଁ।
ଯେ ଆପଣ ତ ସିଧା ଦର୍ଶନ କରିବା କଥା, ଏ ଝାଞ୍ଜ ସଂକୀର୍ତ୍ତନ କରି ତାଙ୍କୁ କାହିଁକି ଦର୍ଶନ ପାଇଁ ଆବେଦନ କରୁଛନ୍ତି?
ଆମେ ଆସିଛୁ, ମହାପ୍ରଭୁ ତା ଡୋରି ଲଗାଇଛନ୍ତି ବୋଲି ଆସିଛୁ, ହେଲେ ଭିତରକୁ ଯାଇପାରିବା ନାହିଁ।
ଯେ ପ୍ରଥମେ ଆପଣ କଣ ପ୍ରତିବର୍ଷ ଆସନ୍ତି ନା ଏ ପ୍ରଥମ ଥର ଆସୁଛନ୍ତି?
ନାଇଁ, ଆସୁଛୁ, ଆଉ ଅନେକ ବର୍ଷ ହେଲାନି ବି, ହେଲେ ଏନ୍ତା ଆମେ ଖୋଲ ମର୍ଦ୍ଦଙ୍ଗ ଧରିକରି ଆସିନାହିଁ, ଏଇଟା ଫାଷ୍ଟ ଆସିଛୁ।
ଏଥରକ ଖୋଳ ମର୍ଦ୍ଦନ ଧରିକି ଆସିବାର କାରଣ କଣ?
କଣ ବୋଲେ ଡୋରି ଲଗେଇଛନ୍ତି ବୋଲେ ସବୁ ଧରିକରି ଆସିଛୁ।
ତ ମହାପ୍ରଭୁଙ୍କୁ ଏଇ ଭାବରେ ନିବେଦନ କରିବେ ଯେ ପ୍ରଭୁଙ୍କର ଦର୍ଶନ ପାଇଁ ଆମେ ଦେଖୁଥିଲୁ ଆପଣ ଏ ନୈବେଦ୍ୟ ଇଏ ଅର୍ପଣ କରୁଛନ୍ତି, ଯେଉଁଭଳି ଭାବରେ ଖୋଳ ସଂକୀର୍ତ୍ତନ ବାଦନ କରି। କଣ କହିବେ, ପ୍ରଭୁଙ୍କୁ କିଭଳି ଆବାହନ କରୁଛନ୍ତି ଆପଣ?
ପ୍ରଭୁଙ୍କୁ ଆମେ ଆହ୍ୱାନ କରୁଛନ୍ତି, ପ୍ରଭୁ ଆମକୁ ଦର୍ଶନ ଟିକେ କରିବା।
ଦର୍ଶନ ଦିଅନ୍ତୁ। ଏକମାତ୍ର ଲକ୍ଷ୍ୟ ଏ ସବୁର ପାଗଳାମୀର ଗୋଟିଏ ଲକ୍ଷ୍ୟ ଯେ ତୁମର ଦର୍ଶନ।
ଦର୍ଶନ ସେଇଟା।
ଆପଣ ଶୁଣୁଛନ୍ତି ଭକ୍ତଙ୍କର ଯୋଉ ଆବେଗ, ଭକ୍ତଙ୍କର ଯୋଉ ଭାବନା, ଭକ୍ତଙ୍କର ଯୋଉ ସମର୍ପଣ ଭାବ, ସେଇ ଭାବ ସମର୍ପଣ ଭାବରେ ଗୋଟିଏ କଥା ବାରି ହୋଇ ପଡେ ଯେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ କେତେ ବ୍ୟାକୁଳ। ମା, ଆପଣ କୋଉଠୁ ଆସିଛନ୍ତି?
सिक्किम, सिक्किम।
ଖୋଲା ହସ୍ତ ହାତରେ ଆପଣ ଜୟ ଜଗନ୍ନାଥ କହୁଛନ୍ତି।
जय जगन्नाथ, हरि बोल, जय जगन्नाथ, जय।
ଆପଣ କୋଉଠୁ ଆସିଛନ୍ତି?
सिक्किम, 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 सिक्किम।
ସିକିମରୁ ଆସିଛନ୍ତି। ଏତେ ଦୂରରୁ ଆସିଛନ୍ତି ଆପଣ?
हाँ, रात 32 घंटा,
अच्छा, इतना दूर से आप आए हैं, 32 घंटा जर्नी करके कैसे आप पहुंच गए इधर?
32 घंटा। अकेला।
जगन्नाथ जी का डोरी लग गया आपको?
हाँ, जगन्नाथ जी, जगन्नाथ जी के सिवाय कोई नहीं है धरती पे। जय जगन्नाथ।
आपको कैसा फील हो रहा है, कैसे महसूस हो रहा है? ये बड़दांड के ऊपर खड़े होके आपको कैसा फील हो रहा है?
ऐसे लग रहा मरे हुए इंसान को जैसे सांस मिल जाता है, आत्मा सांस लेना, वैसे फील हो रहा हमको सब दुनिया मिल गया है, ऐसे लगता है। हे जगन्नाथ!
ଭକ୍ତ ଆପଣ ପାଗଳ ବର୍ତ୍ତମାନ, आप पागल हो जाते हैं जगन्नाथ जी को देखने के लिए।
लो मैं सारी दुनिया छोड़ के आ गई, सारी दुनिया तेरे वास्ते छोड़ के आ गई।
इतना उनके लिए आपका दिल आ गया है।
वही है जगन्नाथ, और दुनिया में कुछ नहीं है, सिर्फ जगन्नाथ। I love you Jagannath.
ଏଇ ହଉଛି ସେଇ ଭକ୍ତର ପାଗଳାମି। ସିକିମରୁ ଆସିଛନ୍ତି, 32 ଘଣ୍ଟାର ରାସ୍ତାର ଅତିକ୍ରମ ପଥ ଅତିକ୍ରାନ୍ତ କରି ସେ ଆସିଛନ୍ତି। କେବଳ ତୁଣ୍ଡରେ ଗୋଟିଏ କଥା ଯେ ମହାପ୍ରଭୁ ଜଗନ୍ନାଥ। ଏବଂ ସେଇ ଜଗନ୍ନାଥର ଯୋଉ ପାଗଳାମି ଆପଣ ବାରି ହୋଇ ପଡୁଛି ଯେ ତାଙ୍କ ପ୍ରତି ଯୋଉ ଆସ୍ଥା, ଯୋଉ ବିଶ୍ୱାସ, ଏବଂ ତାରି ଭିତରେ आप कहाँ से है?
କଳାହାଣ୍ଡି, ଓଡ଼ିଶା।
କଳାହାଣ୍ଡିରୁ ଆସିଛନ୍ତି ଆପଣ।
ହଁ।
କଣ କହିବେ ଆପଣ, କିଭଳି ଭାବରେ ଦାଣ୍ଡରେ ପହଞ୍ଚିଲେ, କୋଉଥିପାଇଁ ଆପଣ ଅପେକ୍ଷା କରିଛନ୍ତି?
ମୁଁ ଅପେକ୍ଷା କରିଛି, ଆଜି ସ୍ନାନ ପୂର୍ଣ୍ଣିମା ହବ, ସେଥିପାଇଁ ରାତି 3ଟାରୁ ଗାଧ ପାଧେଇ ଆସିଛି ଦର୍ଶନ କରିବୁ। ଆଉ ମୁଁ ପୁରୀ ବାସିନ୍ଦା ହବା ପାଇଁ ଚାହୁଁଛି, ଘର ଗୋଟେ ବି ନେଇଛି ଇଏ ଭିଆଇପି ରୋଡରେ।
ଆପଣ ବାସିନ୍ଦା ହବାର ଆବଶ୍ୟକତା ନାହିଁ। ଆପଣ ତା କ୍ଷେତ୍ରରେ ପାଦ ଥାପିଛନ୍ତି ମାନେ ଆପଣ ତାର ଭକ୍ତ, କାରଣ ତାର ବିନା ଇସାରାରେ, ତାର ବିନା ଡୋରିରେ ଏଠି କେହି ପହଞ୍ଚି ନାହାନ୍ତି। ଆପଣ ବାସିନ୍ଦା ହେଇ ଅଧିକ କିଛି କରିପାରିବେ ନାହିଁ। ସବୁର ଭିତରେ ଗୋଟିଏ କଥା, ତାଙ୍କରି ଦର୍ଶନ, ଏ ଆଖିରେ ତାଙ୍କରି ଦର୍ଶନ।
ସବୁଦିନ ମୁଁ 5ଟାରୁ ସ୍ନାନ କରି କରି ଭଗବାନ ଠାକୁରଙ୍କୁ ଦର୍ଶନ କରେ ସବୁଦିନ। ଗୋଟେ ଦିନ ନ ଦେଖିଲେ ଆଉ ଭଲ ଲାଗେ ନାହିଁ।
ମା, ଆପଣ କୋଉଠୁ ଆସିଛନ୍ତି?
ବାରିପଦା, ଭୋଜପୁର ଷ୍ଟେସନରୁ।
ଆଚ୍ଛା, আপনি বাইরে থেকে এসছেন?
ବାରିପଦା, ବାରିପଦା।
ବାରିପଦାରୁ ଆସିଛନ୍ତି।
ହଁ, 17 ନମ୍ବର।
କଣ ପାଇଁ ଆସିଛନ୍ତି ବଡ଼ଦାଣ୍ଡରେ ଏମିତି ଜୟ?
ଜଗନ୍ନାଥଙ୍କର ସ୍ନାନ ବେଦୀ ଦର୍ଶନ, ସ୍ନାନ ବେଦୀକୁ ଅପେକ୍ଷା କରିଛୁ। ପ୍ରଭୁ ଆଗମନ କଲେ ପୂର୍ଣ୍ଣ ଦର୍ଶନ, ସ୍ନାନ ବେଦୀରେ ଦର୍ଶନ କରିକି ଯିବି, ସେଇଟା ପାଇଁ ଆସିଛି।
आप कहाँ से हैं?
बंगाल से।
बंगाल से?
सिलीगुड़ी से।
सिलीगुड़ी से आप आए हैं। तो आप कैसे, आप ये पहुंच के आपको कैसे महसूस?
रास्ते से आपने ला दिए जगदीश स्वामी बाबा, आप ही ला दिए अपने आप ही जैसे तैसे।
उनका डोरी लग गया आपको?
लग गया, अपना रास्ता से लग गया हमारा।
दर्शन के लिए पागल बन रहे हैं आप।
पागल कहाँ से कि क्या।
दर्शन नहीं होगा तो प्राण दे देंगे, अगर दर्शन नहीं होगा तो प्राण दे देंगे।
इतना कुर्बानी?
हाँ, प्राण दे देंगे।
जैसे बोल रहे थे आप, सब कुछ छोड़ के आए तेरे लिए।
हाँ, लो मैं सारी दुनिया छोड़ के आ गई तेरे लिए।
ଆପଣ ଶୁଣୁଥିଲେ ସେଇ ଯୋଉ ଭକ୍ତିର କଥା, କାରଣ ଯେତିକି ମନରେ ଉନ୍ମାଦନା ଆସେ, ଯେତିକି ମନରେ ଆସେ ଯୋଉ ଆବେଗ, ଭକ୍ତ ଯୋଉଭଳି ଭାବରେ କିଭଳି ଭାବରେ ତାଙ୍କର ମହାପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ମନୋଭାବ ବ୍ୟକ୍ତ କରୁଛନ୍ତି। ସିକିମରୁ ଆସିଛନ୍ତି, ସିଲିଗୁଡ଼ିରୁ ଆସିଛନ୍ତି, ଅନତି ଦୂରରୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ମଧ୍ୟ ଆସିଛନ୍ତି। ସବୁର ଭିତରେ ଗୋଟିଏ ଭାବନା ପ୍ରଭୁଙ୍କ ପ୍ରତି ଯେ ମହାପ୍ରଭୁ ତୁମର ଦର୍ଶନ।
ଆବେଗ ରହିଛି ଏବଂ ଭକ୍ତମାନଙ୍କର ଆବେଗକୁ ନେଇ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷର ଏ ଯାତ୍ରା ଅନୁଷ୍ଠିତ ହୁଏ।
ଆପଣ ଦେଖିପାରୁଥିବେ
ସେଇ ବିଶ୍ୱାସରେ ଆମକୁ ପ୍ରତିଷ୍ଠିତ ହେବାକୁ ପଡ଼ିବ। ସୁଦୂର ସିକିମରୁ ଆସିଥିବା ସେ ଭକ୍ତଙ୍କର ଭାବାବେଗ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଏବଂ ଆମ ସମସ୍ତଙ୍କୁ ଅଭିଭୂତ କରିଛି। ମହାପ୍ରଭୁଙ୍କୁ ପ୍ରେମ କରିବା, ମହାପ୍ରଭୁଙ୍କୁ ଭଲ ପାଇବା, ମହାପ୍ରଭୁଙ୍କ ନିକଟରେ ଜୀବନର ସବୁକିଛିକୁ ସମର୍ପିତ କରିଦେବା, ଇଏ ଗୋଟେ ସାଧାରଣ କଥା ନୁହେଁ। ଏହାକୁ କେବେ ଏକ ସାଧାରଣ ଅର୍ଥରେ ଗ୍ରହଣ କରାଯାଇ ନପାରେ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଭିତର ବେଢ଼ାରୁ ଯେଉଁ ଆନନ୍ଦ ବଜାରକୁ ପଥ ରହିଛି, ଯେଉଁ ପଥ ଦେଇ ମହାପ୍ରଭୁ ଆଜି ପହଣ୍ଡି ହେଇ ଆସିବେ, ସେଇ ପଥର ଦୃଶ୍ୟକୁ। ତେବେ ଏସବୁ ଦୃଶ୍ୟକୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ପହଣ୍ଡିକୁ ପ୍ରତୀକ୍ଷା କରିବା।